Hallelujah. Gao hallelujah. Gao hallelujah.
Samaria do Galili gorjang atrangdi tila irete nanang ain bogorjangan ain aganle nanang agajetina sangai sareng galji mutabimbi maranji dakuliji, galji mutabimbi maranji adong gajete asreng ante galji mutabimbi maranji Jisu nadong gile ain adong ganuji, "He Jisu, he Guru, ain yang man sama mane ante mutabimbi ମାନେ ଯେହେତୁ କି ସେମାନେ କୁଷ୍ଠ ରୋଗରୁ ସେମାନେ ସଫର କରୁଥିଲେ, ସେଇଟାକୁ ସୁସ୍ଥ କରିବା ପାଇଁ ସେମାନେ ଯୀଶୁଙ୍କୁ ଡାକ ଦଉଥିଲେ। ତ ସେଇ ସମୟରେ ଯୀଶୁ ସେମାନଙ୍କୁ କଣ କହିଲେ ନା, ତମେ ଯାଇକି ସେଇଠି ପ୍ରିଷ୍ଟ ମାନଙ୍କୁ ଦେଖା କର, ଆମେ ଇରା ଇରେ buya maranji amang yerba, ତାହେଲେ ନା ନାଇଁ ଆମେ ସାମାଙ୍ଗ। ତ ସେଇ ସମୟରେ ସେହି 10 ଜଣ କିଛି କ୍ୱେଶ୍ଚନ ନ କରିକି ଯୀଶୁଙ୍କୁ ସେମାନେ ସେଇ ପ୍ରିଷ୍ଟ ପାଖରେ ଗଲେ। ତ ପ୍ରିଷ୍ଟ buya maranji amang aire nanang ସେ ଯାଜକମାନଙ୍କ ପାଖରେ ଗଲା ପରେ ସେଇ 10 ଜଣ ସୁସ୍ଥ ହେଇଗଲେ ସେହି ରୋଗରୁ। ତ agante ainji bangsaliji, ante buyan amang era yere bangsaliji galji manranji. Tete sareng abo serta abe manran serta ain Jisun abirna nogande nogande lau Jisun kan buya maranji amang apainji antati kinya bangsaling gamang gamne Jisun adong sanin sina ganunggun ate binasan ain abo ante boman serta yera yere Jisun amang tudum jingle limetin sring ain adong abguguetin. Matra tita galji sering tinji manran jati Jisun amang pai yera yeraji. Ainji kari daliji nyen Jisun amang sering nyen sanamangan nyanglai gamne Jisun abirna mati Jisun abirna nyen diran dirin buyan amang yera yere sanamangan nyanglai gamne ainji kari daliji sering yeraji ante tinji manranji. Tita sering abe manra serta yerachi. Ta anta manra jana Juda maran dakui ain abai Samaria maran dakuli. Antana Juda ando Samaria, Judanji Jisun adong agalamtenji amanranji dakuliji. Hele bikun tinji nati Juda maranji dakuliji. Ainji Jisun adong galamteji Jisun amang sering sanamangan nyangle ainji Jisun amang ayarraji ain adong adna gugueji. Matra Samaria maran amang yera yere Jisun amang ain adong abgugueji. Antasan alen jana manreng nalinglen Gamangtungan Jisu Kristo ବହୁତ lagi baranji lemete asreng again ବହୁତ ଆମ ଜୀବନରେ ଆଶୀର୍ବାଦ ପାଇଅଛୁ ପ୍ରଭୁଙ୍କ ଦ୍ୱାରା। ତ ସେଇ ସବୁକୁ ଆମେ ମନେ ପକେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଯେମିତିକି ଆମେ ଏବେ ପ୍ରଭୁଙ୍କ ଦୟାରେ ପାଠ ପଢି ପାରୁଛୁ, ପ୍ରଭୁଙ୍କ ବାକ୍ୟ କହିପାରୁଛୁ, ଆଉ ଗୀତ ଗାଇ ପାରୁଛୁ, ନାଚି ପାରୁଛୁ। ଏସବୁଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆଉ ନା କି ସେ ସବୁ ହଁ ଜାଣିକି ବି ଆମେ ତାକୁ ଭୁଲିଯିବା କି ଏସବୁ ମୁଁ ନିଜେ କଷ୍ଟ କଲି ଯେ ହଁ ମୁଁ ନିଜେ ଜାଣିଛି। ମାତ୍ର ସେମିତି ନୁହଁ, ଏଇଟା ଆମେ ପ୍ରଭୁଙ୍କ ଯୋଗୁଁ ହିଁ ଆମେ ଏସବୁ ଟ୍ୟାଲେଣ୍ଟ ପାଇଅଛୁ। ତ ସେଥିପାଇଁ ଆମମାନେ କଣ ନା ଯେତିକି ବ୍ଲେସିଂସ୍ ଆମେ ପ୍ରଭୁଙ୍କ ଠାରୁ ପାଇଅଛୁ, ସେ ସବୁ ଗୋଟେ ଗୋଟେ ମନେ ପକେଇକି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ବାଇବଲରେ ଆଉ ଗୋଟେ ବ୍ୟକ୍ତି ଅଛି ଆୟୁବ ବୋଲିକି। ତ ତାଙ୍କ ବିଷୟରେ ବି ଆମେ ଯଦି ପଢିଲେ ଜାଣିବା ଯେ ସେ ଜଣେ ବହୁତ ଧନୀ ଲୋକ ଥିଲେ। ତାଙ୍କ ପାଖରେ ବହୁତ ତାର ସାତଟା ପୁଅ ଆଉ ତିନିଟା ଝିଅ ଥିଲେ। ଆଉ ତା ପାଖରେ ବହୁତ ଜମି ବାଡି ଆଉ ମେଣ୍ଢା ଆଉ କଣ ବଳଦ, ଏସବୁ ବହୁତ ଗୁଡାଏ ଜିନିଷ ଥିଲା। ସେ ସବୁ ଥାଇକି ବି ସେ ପ୍ରଭୁଙ୍କୁ ଭୁଲିଲା ନାହିଁ। ସେ ପ୍ରଭୁଙ୍କୁ ପ୍ରେଜ କଲେ, ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ସେ ପ୍ରଭୁଙ୍କ ନାମ ଗ୍ଲୋରିଫାଇ କଲେ। ତ ଦିନେ ତାର ଏସବୁ ତାର ଧନ ସମ୍ପତ୍ତି ସବୁ ବିନାଶ ବି ହେଇଯାଇଥିଲା। ତ ସେଇ ସମୟରେ ବି ସେ ପ୍ରଭୁଙ୍କୁ ଧନ୍ୟବାଦ, ସେ ପ୍ରଭୁଙ୍କୁ ମନେ ପକେଇଲା। ସେ କହିଲେ କି ମୁଁ ମୋ ମା ପେଟରୁ କିଛି ଆଣିନି, ତ ସେ ମରିଲା ବେଳକୁ ବି କଣ କିଛି ବି ନେବ ନାହିଁ। ତ ସେ ଖାଲି ଯେହେତୁ କି ଖାଲି ହାତରେ ଅଛି, ପ୍ରଭୁ ଯାହା ତାକୁ ଦେଇଛନ୍ତି, ପ୍ରଭୁ ହିଁ ସେ ସବୁ ନେଇଛନ୍ତି ବୋଲିକି ସେ କିଛି ମନ ଦୁଃଖ ନ କରିକି ପ୍ରଭୁଙ୍କୁ ପ୍ରଶଂସା କରିବା ସେ ଭୁଲିଲେ ନାହିଁ, ପ୍ରଭୁଙ୍କୁ ମନେ ପକେଇଲେ। ତ ଠିକ ସେମିତି ଆମମାନଙ୍କର ଦୁଃଖ କଷ୍ଟ ସମୟରେ ବି ଆମେ ଇଜିଲି ଭାଙ୍ଗି ନ ପଡିକି ପ୍ରଭୁଙ୍କୁ ମନେ ପକେଇବା ଆଉ ତାଙ୍କ ଦ୍ୱାରା ଆମେ ଯେତିକି ଆଶୀର୍ବାଦ ପାଇଅଛୁ, ସେ ସବୁ ମନେ ପକେଇକି ଆମେ ତାଙ୍କୁ ଧନ୍ୟବାଦ କରିବା। ଆଉ ଗୋଟେ କଥାରେ ଅଛି, ଗୋଟେ କୋଟଟା, "Count your blessing instead of your problems." ତ ଆମେ ଯେତେ ଆମର ଆଶୀର୍ବାଦକୁ ମନେ ପକେଇବା, ଗଣି ଗଣି ରଖିବା, ତ ସେତେ ଆମେ ଆମ ଲାଇଫରେ ଆମକୁ ଖୁସି ମିଳିବ। ହଁ, ପ୍ରଭୁ ମୋ ପାଇଁ ଏଇଟା କରିଅଛନ୍ତି। ହଁ, ପ୍ରଭୁ ମୋ ପାଇଁ ସେଇଟା କରିଅଛନ୍ତି। ମୁଁ ପ୍ରଭୁଙ୍କ ଯୋଗୁଁ ଆଜି ଗୀତ ଗାଇ ପାରୁଛି। ପ୍ରଭୁଙ୍କ ଯୋଗୁଁ ମୁଁ ଆଜି ଲୋକମାନଙ୍କ ସାମ୍ନାରେ ବାକ୍ୟ କହିପାରୁଛି। ତ ସେଇ ସବୁ ମନେ ପକେଇକି, ଯେତିକି ତାଙ୍କେ ଆମକୁ ବ୍ଲେସିଂ ଦେଇଅଛନ୍ତି, ସେଇ ସବୁ ମନେ ପକେଇଲେ ଆମକୁ ନିଜକୁ ହିଁ ଖୁସି ଲାଗିବ ଆଉ ପ୍ରଭୁଙ୍କର ବି ପ୍ରଶଂସା ହବ, ପ୍ରଭୁଙ୍କର ନାମ ବି ଉଚ୍ଚତା ହବ। ତ ସେଥିପାଇଁ ଯଦି ଆମେ କଣ ନା ଆମର ପ୍ରୋବ୍ଲେମ୍ସ ଗୁଡାକ, ଆମର ଲାଇଫରେ ଘଟିଥିବା ପ୍ରୋବ୍ଲେମ୍ସ ଗୁଡାକ ମନେ ପକେଇବା, ତାହେଲେ ଆମେ ସେତିକି ହିଁ ଭାଙ୍ଗି ପଡିବା। ତ ସେଥିପାଇଁ ସେ ସବୁ ପ୍ରୋବ୍ଲେମ୍ସ ଗୁଡାକ ସାଇଡରେ ରଖିକି ଯେତିକି ପ୍ରଭୁ ଆମକୁ ବ୍ଲେସିଂସ୍ କରିଅଛନ୍ତି ଆଉ ଯେତିକି ଆମେ ପ୍ରଭୁଙ୍କ ଯୋଗୁଁ ଯାହା କିଛି ବି ପାଇଅଛୁ, ସେଇ ସବୁ ମନେ ପକେଇକି ତାଙ୍କୁ ଧନ୍ୟବାଦ କରିବା ପାଇଁ ଶିଖିବା। ମୁଁ ଏତିକି କହିବା ପାଇଁ ଚାହୁଁଛି।